କାଳିଆପାଣି ସ୍ଥିତ ବିଜେଡି ଦଳ ସମର୍ଥିତ ଶ୍ରମିକ ସଂଘ କାର୍ଯ୍ୟାଳୟ ଭଙ୍ଗାରୁଜା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳ ସ୍ଥିତ କାଳିଆପାଣି ଠାରେ ଥିବା ବିଜେଡି ଦଳ ସମର୍ଥିତ ଶ୍ରମିକ ସଂଘ କାର୍ଯ୍ୟାଳୟକୁ କେହି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କେହି ଅଜଣା ବ୍ୟକ୍ତି ସୋମବାର ଦିନ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳ ସ୍ଥିତ କାଳିଆପାଣିଠାରେ ଥିବା ବିଜୁ ଜନତା ଦଳ ସମର୍ଥିତ ଶ୍ରମିକ ସଂଘ କାର୍ଯ୍ୟାଳୟରେ ପଶି ଘରକୁ ଭଙ୍ଗାରୁଜା କରିବା ସହିତ ଚେୟାର ଟେବୁଲକୁ ଫୋପାଡ଼ି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ସୋମବାର ଅପରାହ୍ନ 4 ଘଟିକା ସମୟରେ ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ପୋଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ସମସ୍ତଙ୍କୁ ସେ ମାନେ ଧରିବେ। କିଏ ଆସିଥିଲା? ସିସିଟିଭି ବି ଅଛି, କ୍ୟାମେରା ଧରା ପଡ଼ିବନି। ଟିଭିଟା ଭାଙ୍ଗି ଦେଇଛନ୍ତି, କବାଟ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି।
ମମତା।
ଟିଭିଟା ଭାଙ୍ଗି ଦେଇଛନ୍ତି, ଟିଭିଟା ସମ୍ପୂର୍ଣ୍ଣ ଟିଭିଟା ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। କବାଟ ତାଡ଼ିଛନ୍ତି, କବାଟ ତାଡ଼ିକି ପୁରା ଭାଙ୍ଗିଛନ୍ତି। ଏତେ ମାନେ କିନ୍ତୁ ଏଠି ସିକ୍ୟୁରିଟି ଅଛି, ଇଏ କଲେନି, ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇକି ମାନେ ଏତେ ମାନେ କିଛି ମାନେ ଏତେ
ଆମେ ତ ଏଇ ଜଷ୍ଟ ପହଞ୍ଚିଲୁ, ମାନେ 5 ମିନିଟ୍ ହେଲା।